ଦର୍ଶକ ବନ୍ଧୁ, ବାପା ଜଣକ ମଦ ପିଇ ଆସି ଘରେ ଏମିତି କାର୍ଯ୍ୟ କରୁଥିଲେ, ଯାହାକୁ ପୁଅ ଜଣକ ଦେଖିଦେଇଥିଲା। ଆଉ ବାପା କାହିଁକି ଦେଖିଲୁ ବୋଲି ପୁଅକୁ କହିବାରୁ ତାପରେ ପୁଅ ସହ ବାପା ଏମିତି କଲା। ବାପାକୁ ବିରୋଧ କରିଥିଲା ପୁଅ, ତାପରେ ବାପା ପୁଅକୁ କୋଦାଳରେ ହାଣି ପକାଇଲା, ସେ ପୁଣି ମା ସାମ୍ନାରେ। ହଁ ଆଜ୍ଞା, ଯିଏ ଛୋଟରୁ ବଡ଼ କରିଥିଲା, ଶେଷରେ ସେ ହିଁ ତାର ଜୀବନ ନେଇଗଲା। ବାପା ହିଁ ନିଜ ପୁଅକୁ କୋଦାଳରେ ହାଣି ହାଣି ତାର ଜୀବନ ନେଇଗଲା। ବହୁ କଷ୍ଟରେ ଛୋଟରୁ ବଡ଼ କରିଥିଲା, ଶେଷରେ ସେଇ ବାପା ହିଁ ପୁଅର ଜୀବନ ନେଇଗଲା। ଯେତେ ଚିତ୍କାର କରିଥିଲେ ବି ପୁଅ କଥା ଶୁଣିନଥିଲା ବାପା। ଶେଷରେ ପୁଅର ଘଟଣାସ୍ଥଳରେ ଜୀବନ ଚାଲିଗଲା। ଆଉ ଏ ଦୃଶ୍ୟ ମା ଦେଖିଥିଲା, କେମିତି ବା ସମ୍ଭାଳିବ ତା କୋହକୁ? ଆଖି ଆଗରେ ପୁରା ଭେଣ୍ଡିଆ ପୁଅର ଜୀବନ ନେଇଗଲା ତା ବାପା। ତା କୋହକୁ କେମିତି ସମ୍ଭାଳିବ? ସମ୍ଭାଳି ପାରୁନି କୋହକୁ। ଘର ଭିତରେ ବସି ପୁଅ କଥା ଭାବି ଭାବି ଛାତି ଫଟେଇ କାନ୍ଦୁଛି ମା।
আমার মুখ ফাটে গেল।
ନିଜ ପୁଅକୁ ହାଣିଲା, ତାପରେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କଲା। ପୁଅର ମୁହଁକୁ ଟିକେ ବି ଅନାଇଲାନି ବାପା। ଏତେ ନିଷ୍ଠୁର ହୋଇଗଲା ଯେ ନିଜ ପୁଅକୁ କୋଦାଳରେ ହାଣି ପକାଇଲା। ଆଉ ଏପରି ତାର ଜୀବନ ନେଇଛି ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ବାପା ସବୁଦିନ ଘରକୁ ମଦ ପିଇ ଆସି ପୁଅ ସହ ଝଗଡ଼ା କରୁଥିଲେ। ଗତକାଲି ରାତିରେ ବି ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ତାପରେ ରାଗିଯାଇ ନିଜ ପୁଅକୁ କୋଦାଳରେ ହାଣି ପକାଇଲା। ଆଉ ଘଟଣାସ୍ଥଳରେ ଛଟପଟ ହୋଇ ପୁଅର ଜୀବନ ଚାଲିଗଲା। ମୃତକ ହେଲେ ସମୀରନୀ ରାୟ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଙ୍କ ଭାଇ।
ମୋର ଘରେ ମୋ ବାପା ମିଷ୍ଟର ବିପୁଲ ରାୟ ଏବଂ ମୋ ଭାଇ ଗଣ୍ଡଗୋଳ ଆଉ ଠେଲାପେଲା କରୁଛନ୍ତି। କାଲି ଯେତେବେଳେ ଠେଲାପେଲା ହଠାତ୍ ହେଇଥିଲା, ତ ନିକଟରେ ଗୋଟେ କୋଦାଳ ଥିଲା, ଯାହାଫଳରେ କୋଦାଳ ଧରିକି ବାପା ତା ମୁଣ୍ଡରେ ଗୋଟେ ବଜାଇ ଦେଲା ପରେ ସେ ଢଳି ପଡ଼ିଲା, ଯାହାଫଳରେ ସେ ଜୀବନ ହରାଇଲା।
ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଙ୍ଗାଇ ଗ୍ରାମ ୟୁଭିପ ବାରଖଣ୍ଡା ଗ୍ରାମରେ। ନିଜ ପୁଅକୁ ହତ୍ୟା କରିବା ପରେ ହତ୍ୟାକାରୀ ବାପା ନିଜେ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛି। ଆଉ ହତ୍ୟାକାରୀ ବାପା ହେଲେ ବିପୁଳ ରାୟ।
ମାନେ ୟାଙ୍କ ଘରେ ପ୍ରତିଦିନ ମଦ ପିଇକିନା ବାପା ପୁଅ ଝଗଡ଼ା କରୁଛନ୍ତି। ତାପରେ ଆମେ ଝଗଡ଼ା ଶୁଣିକିନା ଆଇଲି ତାଙ୍କ ଘରେ, ଦେଖିଲି ପୁଅଟା ପଡ଼ିଛି ସେଠି। ତାପରେ ପଚାରିଲି ତାଙ୍କ ଘରେ କ'ଣ ହେଲା ନା, ଏମିତି ତା ବାପା କଡ଼ିକିରେ ମାରିକିନା ସେ ମରିଯାଇଛି। ଆଉ ତା ବାପା ଥାନାକୁ ଥାନାବାଲା ଆସିକିନା ତାକୁ ଧରିକିନା ନେଇଗଲେ।
ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।